ଗିଫ୍ଟ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱରସ୍ଥିତ ହୋଟେଲ ଲକି ଇଣ୍ଡିଆଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନିରୋଦ କୁମାର ଘୋଷଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ପରିବେଶ ସୁରକ୍ଷା ସମ୍ବନ୍ଧୀୟ ଆଲୋଚନା, ବୃକ୍ଷରୋପଣ, ଆର୍ଥିକ ଅନଗ୍ରସର ବର୍ଗର କନ୍ୟାମାନଙ୍କର ବିବାହରେ ଆର୍ଥିକ ସାହାଯ୍ୟ କରିବା ତଥା ମହିଳା ସଶକ୍ତିକରଣ ଉପରେ କାର୍ଯ୍ୟ କରିବା ଏବଂ ଫାଉଣ୍ଡେସନର ସମସ୍ତ ଲକ୍ଷ୍ୟକୁ କେମିତି କାର୍ଯ୍ୟକାରୀ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ଏଥିରେ ଉପଦେଷ୍ଟା ଦିଲ୍ଲୀପ ମହାନ୍ତି, କୋଷାଧ୍ୟକ୍ଷ ଦିଲ୍ଲୀପ ବିଶ୍ୱାଳ, ସମ୍ପାଦିକା ଶିବାନୀ ମହାନ୍ତି, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ପଣ୍ଡା, ସହ ସମ୍ପାଦକ ବିଷ୍ଣୁ ପ୍ରସାଦ ବିଶ୍ୱାଳ, ପ୍ରତିଷ୍ଠାତା ସୌମ୍ୟ ରଞ୍ଜନ ରାଉତ ଏବଂ ଅନ୍ୟ ସଦସ୍ୟ ଶାରଦା ମହାପାତ୍ର, ଉଲ୍ଲାସ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। Bureau report, Live Life Odia.